ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଶିକ୍ଷକଙ୍କ ଦାବି ପୂରଣ ଗଠନ ହେଲା କମିଟି। ତ ଆପଣ ଜାଣିଥିବେ, ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଲୋୟର ପିଏମ୍ଜିରେ ସବୁବେଳେ ଆନ୍ଦୋଳନ କରିଆସୁଛନ୍ତି, ସରକାରଙ୍କୁ ନିଜର ଦାବି ଜଣାଉଛନ୍ତି ଯେ ସରକାର ସେମାନଙ୍କ ଦାବି ଶୁଣନ୍ତୁ। ସେଥିପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଛି, ଯେଉଁ ଷ୍ଟାଣ୍ଡିଂ କମିଟିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ବିଭିନ୍ନ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପୂରଣ ଉପରେ ଆଲୋଚନା କରାଯିବ। ତା ସହିତ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆଲୋଚନା କରାଯିବ। କାହିଁକିନା ପ୍ରାଥମିକ ଶିକ୍ଷକଙ୍କର ଯେଉଁ ବିଭିନ୍ନ କ୍ୟାଡର ରୁଲ୍ରେ ଅସଙ୍ଗତି ଅଛି, କ୍ୟାଡର ରୁଲ୍ରେ ଯେଉଁ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ। ଗଣଶିକ୍ଷା ବିଭାଗର ଯେଉଁ ବିଭିନ୍ନ ବର୍ଗର ଶିକ୍ଷକମାନେ ଅଛନ୍ତି, ଗଣଶିକ୍ଷା ବିଭାଗର ଯେଉଁ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ ହୁଅନ୍ତୁ, ଏକ୍ସ କ୍ୟାଡର ଯାହାକୁ ଆମେ କହୁଛେ, ସେମାନଙ୍କ ଯେଉଁ ଦରମାଗତ ଅସଙ୍ଗତି ଅଛି, ସେମାନଙ୍କର କ୍ୟାଡର ପୁନର୍ଗଠନ, ତା ସହିତ ପ୍ରମୋସନ୍ ପଲିସି, ତାଙ୍କର ସର୍ଭିସ୍ କଣ୍ଡିସନ୍, ତା ସହିତ ପୁରୁଣା ପେନ୍ସନ୍କୁ ନେଇ ବିଭିନ୍ନ ସମୟରେ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରି ଆସୁଛନ୍ତି। ସରକାର ସେମାନଙ୍କ ଦାବି ମାନିବ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିଲା ନାହିଁ। ତେଣୁକରି ସରକାରଙ୍କୁ ସେମାନେ ବାରମ୍ବାର ଆନ୍ଦୋଳନ କରି ଘେରିଛନ୍ତି ଏବଂ ସେଥିପାଇଁ ସରକାର ଏକ ଷ୍ଟାଣ୍ଡିଂ କମିଟି ଗଠନ କରିଛନ୍ତି, ଯେଉଁ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ଗଣଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଲୋଚନା ପରେ କେଉଁ ଦାବି ଗୁଡ଼ିକ ପୂରଣ କରାଯିବ, ସେ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତ ଆସନ୍ତୁ ଦେଖିବା ଆଜିର ଚିଠିଟିରେ କ'ଣ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଗୋଟେ ଅର୍ଜେଣ୍ଟ ଚିଠି ଆସିଛି, ଯେଉଁଟାକି Secretariat of the Odisha State Legislative ଆସେମ୍ବଲିରୁ 19 ତାରିଖ ଦିନ ଚିଠିଟି ହେଇଛି। ତ ଚିଠିଟି ଆସିଛି ଶ୍ରୀ ବିଦ୍ୟାଧର ମାଝୀ, ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ପାଖରୁ ଆସିଛି। କାହା ପାଖକୁ? ଶ୍ରୀ ଭୂପିନ୍ଦର ସିଂ, ଏମ୍ଏଲ୍ଏ ଯିଏ ଅଛନ୍ତି, ସେ କମିଟିର ଚେୟାରମ୍ୟାନ୍। ତା ସହିତ ତାରାପ୍ରସାଦ ବାହିନୀପତି, ଏମ୍ଏଲ୍ଏ କଂଗ୍ରେସର ଅଛନ୍ତି, ନିତ୍ୟାନନ୍ଦ ସାହୁ ଏମ୍ଏଲ୍ଏ ଅଛନ୍ତି। ଏମିତି ଅନ୍ୟାନ୍ୟ ଯେଉଁ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନଙ୍କ ପାଖକୁ ଚିଠିଟି ଆସିଛି। ତ ଚିଠିରେ କ'ଣ ଦର୍ଶାଯାଇଛି ନା, ସବଜେକ୍ଟ ହେଉଛି 19th meeting of departmental related standing committee 2023-24 during the month of February 2024। ତାହେଲେ ଯେଉଁ ଫେବୃଆରୀ ମାସରେ ଗୋଟେ ଷ୍ଟାଣ୍ଡିଂ କମିଟି ବସିବ, ଯେଉଁ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଡିପାର୍ଟମେଣ୍ଟର ବିଭିନ୍ନ ସମସ୍ୟା ଉପରେ ଏହି ଷ୍ଟାଣ୍ଡିଂ କମିଟିରେ ଆଲୋଚନା କରାଯିବ। ସେ ଶିକ୍ଷକ ସମସ୍ୟା ହେଉ କି ଅନ୍ୟ କୌଣସି ସମସ୍ୟା ହେଉ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଲୋଚନା କରାଯାଇ ସରକାରଙ୍କୁ ରେକମେଣ୍ଡେସନ୍ କରାଯିବ ଯେ କେଉଁ ଦାବି ଗୁଡ଼ିକ ସରକାର ପୂରଣ କରିବା ଉଚିତ। ତ ସେଥିପାଇଁ ଆସିଛି। I am directed to inform that 19th meeting of the departmentally related standing committee 2023-24 will be held on 27/2/2024, Tuesday, at 11 AM. ତାହେଲେ 27/2/2024ରେ 11ଟା ସମୟରେ room number 54, Odisha State Legislative Assembly building ଯେଉଁ ଅଛି, ସେଠାରେ ଗୋଟେ ଡିପାର୍ଟମେଣ୍ଟାଲି ଷ୍ଟାଣ୍ଡିଂ କମିଟି ଯେଉଁ ଅଛି, ସେ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ସେ ଇସ୍ୟୁ ଗୁଡ଼ିକ ବିଷୟରେ ଷ୍ଟାଣ୍ଡିଂ କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସେ ଆଲୋଚନାରେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମ ଯେଉଁ ମିଟିଂଟି ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟର, regarding general discussion of the department. ତାହେଲେ ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ସାଧାରଣ ଆଲୋଚନା ହେବ, ଯେଉଁ ବିଭିନ୍ନ ଦାବି ସମସ୍ୟା ଗୁଡ଼ିକ ଡିପାର୍ଟମେଣ୍ଟର ଅଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବ ବୋଲି ଚିଠିଟି ଆସିଛି। ତାହେଲେ ଆପଣ ଜାଣିଥିବେ, ଯେଉଁ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ବି ସବୁବେଳେ ଲାଗି ରହିଛି। ସେମାନେ ଗଣଶିକ୍ଷକ ହୁଅନ୍ତୁ, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ସେମାନଙ୍କର ବିଭିନ୍ନ ଯେଉଁ ଦାବି ଗୁଡ଼ିକ ନେଇ ସବୁବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଜାଣିଥିବେ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ଆମର ମାଧ୍ୟମିକ ଶିକ୍ଷକ ସଂଘ ସରକାରଙ୍କୁ ଚେତାବନୀ ଦେଇଥିଲା କି ସେମାନେ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରିବେ, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି। କିନ୍ତୁ ସରକାରଙ୍କ ସହିତ ଆଲୋଚନା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଗଣଶିକ୍ଷା ସଚିବ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କର ଦାବି ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ।
ତେଣୁକରି ସେମାନେ ସରକାରଙ୍କୁ ସହଯୋଗ କରିବା ପାଇଁ ମ୍ୟାଟ୍ରିକ୍ ପରୀକ୍ଷାରେ ଯୋଗଦାନ କରିଛନ୍ତି। ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିଜ ନିଜ ଡ୍ୟୁଟି କରିବା ପାଇଁ ଫେରି ଆସିଛନ୍ତି। କିନ୍ତୁ ଜିଲ୍ଲାବାରିରେ ସେମାନେ ଆନ୍ଦୋଳନ କରି, ଜିଲ୍ଲାବାରିରେ ଆନ୍ଦୋଳନ ଚାଲିବ, ସରକାର ଯେପର୍ଯ୍ୟନ୍ତ ତାଙ୍କୁ ଲିଖିତ ଆକାରରେ କୌଣସି ନୋଟିଫିକେସନ୍ ନ ବାହାର କରନ୍ତି। ସେହିପରି ଭାବରେ ପ୍ରାଥମିକ ଶିକ୍ଷକଙ୍କର ମଧ୍ୟ ବିଭିନ୍ନ ସମସ୍ୟା ଗୁଡ଼ିକ ଅଛି। ଆଶା କରାଯାଉଛି ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ଗଠନ ହେବ, ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ଗଠନ କରାଯାଇଛି, ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଟା ଗଣଶିକ୍ଷକଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଗଣଶିକ୍ଷକଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେମାନଙ୍କର କ୍ୟାଡ଼ର ରୁଲ୍ ନାହିଁ, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ରୁଲ୍ ପାଇଁ ସେମାନେ ସବୁବେଳେ ଯେଉଁ ଏକ୍ସ କ୍ୟାଡ଼ର ଅଛନ୍ତି, ସେମାନଙ୍କ ସବୁବେଳେ ଦାବି କରୁଛନ୍ତି ସେମାନଙ୍କ କ୍ୟାଡ଼ର ରୁଲ୍ ଗଠନ କରାଯାଉ। ତା ସହିତ ସେମାନଙ୍କର ଯେଉଁ ଦରମାଗତ ଅସଙ୍ଗତି ଅଛି, ଦରମାଗତ ଅସଙ୍ଗତି ଦୂର କରାଯାଉ। ପ୍ରାଥମିକ ଶିକ୍ଷକ ମଧ୍ୟ ଦାବି କରୁଛନ୍ତି ଯେ ସେମାନେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା 2022ରେ ସରକାର ମାଧ୍ୟମିକ ଶିକ୍ଷକ, ମାଧ୍ୟମିକ ସ୍କୁଲ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇପାରିଲା ନାହିଁ। ତେଣୁ ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଯେ ସରକାର ସେ ତାଙ୍କର ଦାବି ମଧ୍ୟ ପୂରଣ କରିବେ ଏବଂ ତାଙ୍କ ଦାବି ମଧ୍ୟ ଶୁଣିବେ। ତ ଆଶା କରାଯାଉଛି ଷ୍ଟାଣ୍ଡିଂ କମିଟିରେ ନିଶ୍ଚିତ ଶିକ୍ଷକମାନଙ୍କର ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ସେ ବିଷୟରେ ଆଲୋଚନାରେ ସରକାରଙ୍କୁ ଗୋଟେ ରେକମେଣ୍ଡେସନ୍ ଦିଆଯିବ ଏବଂ ସରକାର ନିର୍ବାଚନ ପୂର୍ବରୁ ନିଶ୍ଚିନ୍ତ କିଛି ଶିକ୍ଷକମାନଙ୍କ ପାଇଁ ବଡ଼ ଘୋଷଣା କରିବେ। ଆଜିର ଖବରଟି ଏତିକି ଥିଲା। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।